ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ରାତୁଳ ଚରଣରେ କୋଟି କୋଟି ପ୍ରଣାମ। ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟଙ୍କ ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଆଜି ନାତୁଣୀର ଆଜି ପରୁଆଁ ଅଷ୍ଟମୀ, ଏହି ଶୁଭ ମୁହୂର୍ତ୍ତରେ ଆଜି ଏଠି ସତ୍ସଙ୍ଗର ଆୟୋଜନ। ଘରର ମୁଖ୍ୟ ପୁରୋଧା ଯିଏକି ଝିଅର ନାତୁଣୀର ଅଜା, ସେବେଠାରୁ ଏହି ଘରେ ଦୀକ୍ଷା ହେଇଛି। ଯାହା ଯେ ଏଇଟା ଯେମିତି ଲାଗେ ଥାର୍ଡ଼ ଜେନେରେସନ୍, ଏଟା ବି ଠାକୁରଙ୍କର କୁହା ଯେ ଠାକୁରଙ୍କର ଦୀକ୍ଷା ନେଇକିରି କରିବା ଭିତରେ ଜେନେରେସନ୍ ଟୁ ଜେନେରେସନ୍ ଯେତେବେଳେ ସେଇଟାକୁ ଧରି ରଖାଯାଏ, ତାହାରି ଭିତରେ ରିଫର୍ମେସନ୍ ଯେଉଁଟାକି ଆଶା କରାଯାଏ ସେଇଟା ହିଁ ଆସେ, ତାର ପରିପ୍ରକାଶ ହୁଏ ଏଇ ସମାଜ ଭିତରେ। ଗୋଟେ ସୁସନ୍ତାନ, ଗୋଟେ ସୁମଣିଷ ହେଇକିରି ସେ ବଞ୍ଚେ ଆଉ ସେ ନିଜେ ଭଲରେ ରହିବା ସହିତ ତାର ପରିବେଶ, ତାର ପରିବାର ସମସ୍ତଙ୍କୁ ସେ ଆନନ୍ଦ ଦେଇକିରି ଚାଲେ। ଏଇଟା ହିଁ ଇଷ୍ଟକେନ୍ଦ୍ରିକ ଜୀବନର ଗୋଟାଏ ପରିପ୍ରକାଶ। ଆଜି ଆମେମାନେ ସତ୍ସଙ୍ଗର ଯେଉଁ ପ୍ରଭାବଟା ଆଜି ପ୍ରତ୍ୟେକ ଏଇ କରୋନା ପରଠାରୁ ପ୍ରାୟ ଉପଲବ୍ଧି କରିପାରୁଥିବେ। ଥରେ ଯେଉଁ ଡକ୍ଟର ରେବତୀ ମୋହନ ବିଶ୍ୱାସଙ୍କର କଥା ଯେ ସତ୍ସଙ୍ଗ ପ୍ରତି ମଣିଷର ଯେଉଁ ଆଟ୍ରାକ୍ସନ୍ ଆଉ ସତ୍ସଙ୍ଗର ଇମ୍ପୋର୍ଟାନ୍ସଟା ସେମିତି ହେଇଯିବ। ଆଉ ଗୋଟିଏ କଥା, ଏଇ ରିସେଣ୍ଟଲି ପୂଜ୍ୟ ଆଚାର୍ଯ୍ୟ ଯିଏକି ବାବା ଏଇଟା ଆମର ଆଶ୍ରମ ମାନେ ଯାଇଥିଲେ, ଚେନ୍ନାଇ ଯାଇଥିଲେ, ସେଠି 6 ଦିନ ରହିଲେ। ମୁଁ ବି ସେଇ 6 ଦିନ ତାଙ୍କ ପାଖରେ ଥିଲି ସେଠି। ଯେ ସତ୍ସଙ୍ଗ ବିନା ମଣିଷ ଆଉ ସତ୍ସଙ୍ଗ ସହିତ ଦୀକ୍ଷା ନେଇକିରି ଚାଲୁଥିବା ମଣିଷ ଆଉ ସତ୍ସଙ୍ଗକୁ ଦୀକ୍ଷା ନେଇ ଠାକୁରଙ୍କୁ ଭଲ ପାଉଥିବା, ଯିଏକି ଅନୁଭବ କରେ ଠାକୁରଙ୍କ ବିନା ମୁଁ କିଛି ନୁହେଁ, ଠାକୁରଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ସେଟାକୁ ମୋତେ ତାଙ୍କୁ ନେଇକି ଚାଲିବାର ଅଛି। ଆଜି ଗୋଟେ ସମୟ ଆସିଯାଇଛି ଯେ ସତ୍ସଙ୍ଗଟାକୁ ଯେ ଆମେ ମଜା ମଜଲିସ ଉତ୍ସବ ବହୁତ ପ୍ରକାର ହେଉଛି, କିନ୍ତୁ ତା ଭିତରେ ସତ୍ସଙ୍ଗଟାକୁ ମଣିଷ ଆଜି ଏଇ ମାନେ ଚରମତା ଭିତରେ ପହଞ୍ଚିଛି ଯେ ବିନା ସତ୍ସଙ୍ଗ ଆନନ୍ଦ ନାହିଁ। ଏହା ଗୋଟେ ଇନସିଡେଣ୍ଟ। ଏଇ ଯେଉଁ 6 ଦିନ ଭିତରେ ମୁଁ ସେଠି ଥିଲି, ଏମିତି ଜଷ୍ଟ ଗୋଟେ ଆମେ ବସିକିରି ମୁଁ, ପ୍ରତାପ ଭାଇ ସେଠିକାର ଯିଏ ଚେନ୍ନାଇ ସତ୍ସଙ୍ଗର ଇନଚାର୍ଜ, ଆଉ ଆମର ସତ୍ୟବ୍ରତ ସାହୁ ଯିଏ ଜଣେ IAS officer, ବସି ଏମିତି କଥାବାର୍ତ୍ତା ଭିତରେ ତାଙ୍କର ସତ୍ୟବ୍ରତ ଭାଇ ଏବେ ଯାଉଛନ୍ତି ଗୋଟେ ଫୁଜି ବୋଲି ଗୋଟେ କଣ୍ଟ୍ରି ଅଛି, ସେଠିକି ଯାଉଛନ୍ତି ଆଜ ଏ ଇଲେକ୍ସନର ଅବଜର୍ଭର ହିସାବରେ ତାଙ୍କ କଣ୍ଟ୍ରିରେ। ସଡନଲି ଏମିତି ଗୋଟେ ସେଇ ଫୁଜିରେ ରହୁଥିବା ଜଣେ ଗୁରୁ ଭାଇ ସହିତ ଯୋଗାଯୋଗ ହେଲା, ଯିଏକି ଇଣ୍ଡିଆନ ଭାରତୀୟ ଲୋକ ଆମର। କିନ୍ତୁ ସାଙ୍ଗେ ସାଙ୍ଗେ ସେ ଗୋଟେ ପ୍ରସ୍ତାବ ରଖିଲେ ଯେ ଯଦି ଆପଣ ଆସୁଛନ୍ତି, ଆମେ ଗୋଟେ ସତ୍ସଙ୍ଗ ଏଠି କରିବା। ମାନେ ସେଠି ସତ୍ସଙ୍ଗ କରିବା ମାନେ ଆପଣ ଆଜି ଧର ଏଠି ଶିଲୋରେ ସତ୍ସଙ୍ଗ କରିଛନ୍ତି, ଆଜି ଏମିତି ପାଖାପାଖି ଲୋକ ଅଛନ୍ତି କହିଦେଲେ ଆସିଲେ। କିନ୍ତୁ ଧର ବାହାର କଣ୍ଟ୍ରି ମାନଙ୍କରେ ଆଜି ଜର୍ମାନ ହଉ, ଆମେରିକା ହଉ, ଇଂଲଣ୍ଡ ହଉ, ସେଠି ସତ୍ସଙ୍ଗ ଟିକେ କଲେ ପ୍ରାୟ 500 କିଲୋମିଟର, 600 କିଲୋମିଟର ଫ୍ଲାଇଟ୍ରେ ଲୋକମାନେ ଆସନ୍ତି, ସତ୍ସଙ୍ଗ ଆଟେଣ୍ଡ କରନ୍ତି ଏବଂ ଘରକୁ ଫେରିକିରି ଯାଆନ୍ତି। ଦିନ ଥିଲା ବିକାଶ ଦା, ବିକାଶ ଭୂମି, ଯିଏକି ଚେନ୍ନାଇ ଆସିଥିଲେ, ଆରାଉଣ୍ଡ 30 ଇୟର୍ସ ବ୍ୟାକ୍ କଥା ମୁଁ କହୁଛି। ସେ ସେତେବେଳେ ଆମକୁ କହୁଥିଲେ ତାଙ୍କ ପିଲାବେଳର କଥା, ଯେତେବେଳେ ସେ ଠାକୁରଙ୍କ ଦୀକ୍ଷା ନେଇଥିଲେ କେଉଁ ପ୍ରକାର ପରିସ୍ଥିତି ଥିଲା। ଗୋଟେ ଗୋଟେ ଏରିଆରେ ଗୋଟେ ଗୁରୁ ଭାଇ ନଥିଲେ ସେତେବେଳେ। ଆଜି ଯେମିତି ଭାରତବର୍ଷର ଏମିତି ଇଚ୍ ଆଣ୍ଡ ଏଭ୍ରି କର୍ଣ୍ଣରକୁ ଯାଆନ୍ତୁ, ପ୍ରାୟ ସବୁ ଜାଗାରେ ଗୁରୁ ଭାଇ ମିଳିବେ। କିନ୍ତୁ ଆଜି ଭାରତର ଅନ୍ୟ ଜାଗା, ମାନେ ପୃଥିବୀର ଅନ୍ୟ ଯେଉଁ କଣ୍ଟ୍ରିମାନଙ୍କୁ ଗଲେ ଜଣାପଡ଼େ, ଗୋଟେ ଗୋଟେ କଣ୍ଟ୍ରିରେ ହୁଏତ 50ଟା ଗୁରୁ ଭାଇ କି 50ଟା ଫ୍ୟାମିଲି। ତେଣୁ କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ଏଠି ସେଇଟା ଯେ ସତ୍ସଙ୍ଗର ଇମ୍ପୋର୍ଟାନ୍ସ। ସତ୍ସଙ୍ଗ ବିନା ମଣିଷ ଆଜି ବଞ୍ଚିପାରେ ନା। ଯେତେବେଳେ ଜଣେ ବାହାର କଣ୍ଟ୍ରିରେ ମାନେ ଶୁଣିବାକୁ ପାଉଛି ଠାକୁରଙ୍କର କର୍ମୀ ଆସୁଛନ୍ତି କିମ୍ବା ଠାକୁରଙ୍କୁ ଭଲ ପାଉଥିବା ଲୋକ ଜଣେ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ସେ ଗୋଟେ ସତ୍ସଙ୍ଗର ଆରେଞ୍ଜମେଣ୍ଟ କରୁଛି। ସତ୍ସଙ୍ଗର ଆରେଞ୍ଜମେଣ୍ଟ କରି ସେ ତ ଆଉ କିଛି କରିପାରିଥାନ୍ତା। ଏଇ ଯେଉଁ ଅବସ୍ଥା ଆଜି ପହଞ୍ଚିଛି, ତାର ଅବସ୍ଥାର ମୂଳ କାରଣ ହେଉଛି ମଣିଷ ଆଜି ନିଜେ ଅନୁଭବ କରିପାରିଛି ଯେ ସତ୍ସଙ୍ଗ ବିନା ବଞ୍ଚିବା ଯେମିତି ଗୋଟେ ପାଣି ବିନା ମାଛର ଜୀବନ, ଆଉ ସତ୍ସଙ୍ଗ ବିନା ମଣିଷର ଜୀବନଟା ଆଜି ସେଇ ପରିସ୍ଥିତି ଭିତରେ ଆସିଯାଇଛି ଯେ ସତ୍ସଙ୍ଗ ବିନା ଯେ ମଣିଷ ବଞ୍ଚିବା ବଡ଼ କଷ୍ଟଦାୟକ। କାରଣ ପ୍ରବୃତ୍ତି ମୁଖର ଜୀବନ ଭିତରେ ଛଟପଟ ହେଇକରି ମଣିଷ ଆଜି ସବୁକିଛି ଅନୁଭବ କରିପାରିଛି ଯେ ଇଷ୍ଟ କୈନ୍ଦ୍ରିକ ଜୀବନ ବିନା ମଣିଷ ବଞ୍ଚିବା ବହୁତ କଷ୍ଟ। କିନ୍ତୁ ଇଷ୍ଟ କୈନ୍ଦ୍ରିକ ଜୀବନ ଭିତରେ ଗୋଟେ ଆସେ ଗୋଟେ କଥା, ପରମ ବିଶ୍ୱାସର କଥା, ଯେ ଭଲ ପାଏ, ଭଲ ପାଇବାର ପରେ ବିଶ୍ୱାସ କରେ, ତାପରେ ସେ ଅନୁଭବ କରେ। ପୂଜ୍ୟ ମାନେ ଆଚାର୍ଯ୍ୟ ଦେବ ଏଥର ଗୋଟେ କଥା କହୁଥିଲେ ଚେନ୍ନାଇରେ, ଯେତେବେଳେ ମହମ୍ମଦ ମକାରୁ ମଦିନା ଯାଉଛନ୍ତି, ମକାରୁ ମଦିନା ଯିବା ଭିତରେ ତାଙ୍କୁ, କାରଣ ଆଜି ଠାକୁର ଯେତେବେଳେ ଆସିଥିଲେ, ଠାକୁରଙ୍କୁ ବହୁତ ଲୋକ ମାରିଦେବା ପାଇଁ ଚେଷ୍ଟା କରିଛନ୍ତି। ନିଜର ଆତ୍ମ ପ୍ରତିଷ୍ଠା କରିବାକୁ ଯାଇକିରି ଯେତେବେଳେ ଦେଖୁଛନ୍ତି ଏ ଲୋକଟି କ'ଣ ଏ ପ୍ରକାର, ମାନେ ଯେମିତି ମିରାକେଲ ଲୋକଙ୍କ ଭିତରେ ଆମ ଆପଣାର ହେଇଯାଉଛି, ତାକୁ ମାରିଦେବା ପାଇଁ ତାଙ୍କୁ ଠାକୁରଙ୍କୁ ଚେଷ୍ଟା କରୁଛନ୍ତି। ସେତେବେଳେ ବି ସେଇ ପ୍ରକାର ଅବସ୍ଥା ହେଇଛି। ଯେତେବେଳେ ମହମ୍ମଦ ଯାଉଛନ୍ତି ମକାରୁ ମଦିନା, ତାଙ୍କ ସାଙ୍ଗରେ ଜଣେ ତାଙ୍କର ଶିଷ୍ୟ ଜଣେ ଥାଆନ୍ତି ସାଙ୍ଗରେ, ଯିଏ ତାଙ୍କୁ ବହୁତ ଭଲ ପାଆନ୍ତି। ପଛରେ, ବହୁତ ପଛରେ ଅଛନ୍ତି ବାଟାଲିଆନ, ତାଙ୍କୁ ଯେଉଁମାନେ ଫଲୋ କରୁଛନ୍ତି ଏବଂ ମାରିଦେବା ପାଇଁ ଯାଉଛନ୍ତି। କିଛି ବାଟ ଯିବା ପରେ ମହମ୍ମଦ ପଚାରୁଛନ୍ତି ତାଙ୍କର ସାଙ୍ଗରେ ଥିବା ଲୋକକୁ, "ଆଚ୍ଛା, ଆମେ କେତେ ଜଣ ଅଛେ ଏଠି?" ତାଙ୍କ ସାଙ୍ଗ କହୁଛନ୍ତି, ତାଙ୍କ ଯେଉଁ ସାଥିରେ ଲୋକଟି, ଯେ ଆମେ ଦୁଇ ଜଣ ଅଛେ। ମହମ୍ମଦ କହୁଛନ୍ତି, "ନା, ଆଉ ଜଣେ ଆମ ସାଙ୍ଗରେ ଅଛନ୍ତି, ଯିଏକି ଆମକୁ ପରିଚାଳିତ କରୁଛନ୍ତି।" ଏମିତି କିଛି ବାଟ ଯିବା ପରେ ଯେତେବେଳେ ଗୋଟେ ଦେଖୁଛନ୍ତି ବାଟରେ ଗୋଟେ ପଡ଼ିଛି ଗୋଟେ ଭଙ୍ଗା ଘର ପରି ଆଉ ଗୁମ୍ଫା ରକମ ହେଇଛି। ଯେତେବେଳେ ଏମାନେ ଦେଖିଛନ୍ତି ସେମାନେ ମାରିଦେବା ପାଇଁ ଆସୁଛନ୍ତି, ମହମ୍ମଦ ଆଉ ତାଙ୍କର ସାଙ୍ଗରେ ଥିବା ଲୋକଟି ତା ଭିତରେ ରହିଯାଇଛନ୍ତି। ରହିଛନ୍ତି କିଛି ସମୟ, ବହୁତ ସମୟ ପରେ ସେଠୁ ତାଙ୍କୁ ଯେଉଁ ପଛରେ ବାଟାଲିଆନ ଫଲୋ କରୁଥିଲେ, ସେମାନେ ଆସିକି ପହଞ୍ଚନ୍ତି ସେ ଜାଗାରେ। ବାଇ ଦ ଯେଉଁ ଡିଫରେନ୍ସ ଅଫ୍ ଟାଇମ୍, ଏମାନେ ମହମ୍ମଦ ଏବଂ ତାଙ୍କ ସାଙ୍ଗରେ ଥିବା ଲୋକଟି ସେ ଗୁମ୍ଫା ଭିତରେ ପଶିବା ଏ ଘର ଭିତରକୁ। ସେଇଟା ଗୋଟେ ପୁରୁଣା ଘର ଆଉ ତାର ଗୋଟେ ଛୋଟ ଦୁଆର ମୁହଁ ଅଛି। ବହୁତ ସମୟ ପରେ ଯେତେବେଳେ ବାଟାଲିଆନ ଆସିକି ଦେଖୁଛନ୍ତି, ଏ ଯେଉଁ ଟାଇମ୍ ଗ୍ୟାପ୍, ଆ ଭିତରେ ସେ ଯେଉଁ ଦୁଆର ମୁହଁ ଉପରେ ଗୋଟାଏ ଯେଉଁ ଆମର କହନ୍ତି ବୁଢ଼ିଆଣୀ ଜାଲ, ଗୋଟେ ଡିପ୍ ଗୋଟାଏ ବୁଢ଼ିଆଣୀ ଜାଲ ହେଇଯାଇଛି ଆ ଭିତରେ। ସେଇଠି ଯେତେବେଳେ ସେମାନେ ଆସି ଦେଖୁଛନ୍ତି ଗୋଟେ ବୁଢ଼ିଆଣୀ ଜାଲ ଏଠି ଅଛି, ସେମାନେ ଭାବୁଛନ୍ତି, ତାଙ୍କ ମନରେ ଆସୁଛି ସେ ବାଟାଲିଆନର ଯେ ଆ ଭିତରେ କେହି ନଥିବେ, ଏଇଟା ବହୁତ ଯୁଗରୁ, ବହୁତ ବହୁତ ସମୟରୁ ପଡ଼ିଛି ଏମିତି, ଆ ଭିତରେ ପଶିକି ଲାଭ କ'ଣ, ପଳେଇ ଚାଲ। ସେମାନେ ପଳେଇ ଯାଇଛନ୍ତି। ପୂଜ୍ୟ ଆଚାର୍ଯ୍ୟ ଗୋଟିଏ କଥା ସେଠି କହିଲେ ଯେ ପ୍ରଭୁଙ୍କର ଯଦି ସହିତ ଉପରେ ବିଶ୍ୱାସ କରେ, ତାଙ୍କ ସହିତ ଯିଏ ଆଟାଚମେଣ୍ଟ ହେଇକିରି ଚାଲେ, ଗୋଟେ ସାମାନ୍ୟ ଜିନିଷରେ ଗୋଟେ ବଡ଼ ଜିନିଷର, ବଡ଼ ସମସ୍ୟାର, ବଡ଼ ପ୍ରୋବ୍ଲେମର ମୁକାବିଲା କରାଯାଇପାରେ। ସେ ବିଶ୍ୱାସ ଭଲ ପାଇବା ନେଇକରି ଆମେ ଯଦି ଚାଲିବା, ତାଙ୍କ ଉପରେ ଭରସା କରି ଚାଲିବା, ତେବେ ଆଜିର ସମାଜର ଯେଉଁ ପ୍ରୋବ୍ଲେମ ଆଜି ଦେଖନ୍ତୁ, ଯେଉଁ କଥା ସବୁ ମନି ଭାଇ ପ୍ରାଞ୍ଜଳ ଭାବେ କହିଦେଇ ଗଲେ, ଗୋଟେ ଘରଟିକୁ ତିଆରି କରିବାକୁ ହେଲେ ଗୋଟେ ମାର ଅବଦାନ, ମାର କଣ୍ଟ୍ରିବ୍ୟୁସନ୍ ବହୁତ କିଛି ରହିଛି। ସେଇଟା ହୁଏ ନା ମାଟି ହଣିଆ କାମ ନ ହେଇପାରେ, ଗୋଟେ ମଣିଷର ମାନସିକ ଅବସ୍ଥାର ପରିବର୍ତ୍ତନ। ସେଇ ମାନସିକ ଅବସ୍ଥାର ପରିବର୍ତ୍ତନଟା ଏତେ ସହଜ ଜିନିଷ ନୁହେଁ। ଜଣେ ଆମମାନେ ହେଉଛେ ଏ ପ୍ରକାର ଗୋଟାଏ ଯେମିତି ଗୋଟାଏ ବୋଝ ମୁଣ୍ଡରେ ପକେଇକି ଆମେ ଚାଲିଛେ। ଆମ ମାଷ୍ଟରମାନେ, ଆପଣମାନେ ଲକ୍ଷ୍ୟ କରିଥିବେ, କ୍ଲାସରେ ପଢ଼ିଲା ବେଳେ ସାର୍ ଗୋଟେ କୋଶ୍ଚିନ୍ ପଚାରିବା ପୂର୍ବରୁ ଗୋଟେ ପିଲା ମାନେ କିଛିଟା କହି ଚାଲିଛି। କାରଣ ପିଲା ଭିତରେ ଯୋଉଟା ଆସେ ବକ ବକ କରି ଚାଲିଛି। ହୁଏତ ସେ ଆନ୍ସର, ସେ କୋଶ୍ଚିନ୍ ପାଇଁ ଏଇଟା ପ୍ରଯୁଜ୍ୟ କି ନୁହେଁ, ସେଇଟା ସେ ଚିନ୍ତା କରୁନି। ତ ଆମେମାନେ ଗୋଟେ ହଉଛେ ସେଇ ପ୍ରକାର ମାନେ ମାଲ ବୁହା ଗାଡ଼ି ଯେମିତି, ଆମମାନଙ୍କ ଭିତରେ ପ୍ରବୃତ୍ତିର ଜିନିଷଟା ପ୍ୟାକ୍ ହେଇକି ରହିଛି। ଆମେ ସେ ପ୍ରବୃତ୍ତିକି ନେଇ ଖେଳ ଖେଳୁଛେ।
ତେଣୁକରି ଇଷ୍ଟଙ୍କୁ ନେଇକରି ଚାଲିବାର ଯେଉଁ ମଜା ମଜଲିସ, ସୁନ୍ଦର ମାନେ ପରିବେଶ ହେଇଯାଏ, ସେ ଅନୁଭବଟା ଆମମାନଙ୍କ ଜୀବନ ଭିତରେ ଆସୁନି। ପୂଜ୍ୟପାଦ ବାବାଜୀ ଯେଉଁ ଆସିଥିଲେ, ଆଚାର୍ଯ୍ୟ ମାନେ ଚେନ୍ନାଇରେ 6 ଦିନ ରହିଲେ, ତାଙ୍କ ଭିତରେ ସବୁବେଳେ ସେଇ ମାନେ ବାବାଦା ବି ଗୋଟେ କଥା କହିଲେ ଆମ ସେ ଚେନ୍ନାଇରେ ଯେ ଆମର ସେଠି ଆଗରୁ ଯେଉଁ ଉତ୍ସବ ହୁଏ, ମ୍ୟାକ୍ସିମମ୍ 2000, 1500 ଲୋକ ହୁଅନ୍ତି। କାରଣ ଚେନ୍ନାଇରେ ସେତେ ଦୀକ୍ଷିତ ନାହାନ୍ତି। ଏବେ ଯେଉଁ ଲିଷ୍ଟ ଅନୁସାରେ 17,000 ଦୀକ୍ଷା ଲୋକ ଅଛନ୍ତି ବୋଲି ସେଠି ହିସାବ ମିଳୁଛି। ଆଉ ଆପଣମାନେ ଜାଣିଥିବେ ଯେ ତା ଦେହରୁ 17,000 ମାନେ ତାର 5% ଆପଣ ନେଇଯାଆନ୍ତୁ, ତାର କେତିକି ଲୋକ ହେବେ। ଆଉ ସେଇ ହିସାବରେ ଠାକୁରଙ୍କ ସହିତ ଆଟାଚମେଣ୍ଟ, ସତ୍ସଙ୍ଗକୁ ଆସିବା ଏଇ ପ୍ରକାର। କିନ୍ତୁ ବାବାଜାଙ୍କର ଏକାନ୍ତ ମାନେ ଇଚ୍ଛା, ଏଥର ଆମେ ଯେଉଁ ଫଙ୍କସନ୍ଟି କରିବା ଯେ ଯେମିତି 10,000 ଗ୍ୟାଦରେସନ୍ ହୁଏ, ତା ପାଇଁ କ'ଣ କରାଯିବ, କେମିତି କରାଯିବ। ବର୍ତ୍ତମାନ ଯେଉଁଠିକି ଯାଉଛନ୍ତି ସବୁଠି କେମିତି ଲୋକମାନେ ଠାକୁରଙ୍କ ସହିତ ଆଟାଚ ହେଇକି ଆସନ୍ତୁ, ଠାକୁରଙ୍କୁ ଯେମିତି ମାନେ ମର୍ମେ ମର୍ମେ ରିଅଲାଇଜ କରନ୍ତୁ, ସେଇ ଜିନିଷଟା ହିଁ ଆଜି ଦରକାର। ଆମେ ଏମିତି ଗୋଟାଏ ସତ୍ସଙ୍ଗ ଆସୁଛେ, ବସୁଛେ, ଚାଲିଗଲେ, ଆ ଭିତରେ ଆମମାନଙ୍କର କିଛି ମାନେ ଯେଉଁ ରିକ୍ୱାରମେଣ୍ଟ, ଯେଉଁଟା ଆମର ଦରକାର ଆମ ଜୀବନର ବର୍ଦ୍ଧନ ପାଇଁକି, ସେଇଟା ହେଇପାରିବନି। ସେ ଗୋଟେ କଥା କହିଲେ କମ୍ଫର୍ଟ ଜୋନ୍, ଆଉ ଗୋଟେ ହେଉଛି ଅନକମ୍ଫର୍ଟ ଜୋନ୍। ଆପଣମାନେ ହେଉଛି କ'ଣ କି ଆମେମାନେ ସବୁବେଳେ କମ୍ଫର୍ଟ ଜୋନ୍ ଭିତରେ ରହିକିରି ଠାକୁରଙ୍କୁ ଆନାଲିସିସ୍ କରୁ, ଆନାଲାଇଜ କରୁଛେ। ସେଇଟା ଇନଡାଇରେକ୍ଟଲି କ'ଣ ହେଉଛି ନା ଆମର ପ୍ରବୃତ୍ତିକି ନେଇକି ଆମେ ଆନାଲାଇଜ କରିବା ସହିତ ସମାନ ହେଇଯାଉଛି। ଆମେମାନେ ଚିନ୍ତା କରିପାରୁ ଭାବୁନେ ଯେ ଠାକୁର କ'ଣ କହିଛନ୍ତି, ଆଉ ଠାକୁରଙ୍କ ଜିନିଷଟା I have to do, ମୋତେ କରିବାକୁ ହିଁ ପଡ଼ିବ, ମୋତେ କଲେ ହିଁ ମୁଁ ତାର ମାନେ ମଜାଟା, ତାର ରସଟା, ମୁଁ ସ୍ୱାଦଟା ପାଇପାରିବି। ସେ ଜିନିଷଟା ଆମେ କରିପାରୁନେ। କିନ୍ତୁ ଆମେ ଯାହାଟା କରୁଛେ, ଠାକୁରଙ୍କୁ ଟିକେ ଅତି ବାଧ୍ୟରେ ଘରେ ଗୋଟେ ଠାକୁରଙ୍କ ଫଟୋ ରଖିଦେଲେ, ସକାଳୁ ଟିକେ ପ୍ରାର୍ଥନା ହୁଏତ କରୁଛେ ନ କରୁଛେ, ଠାକୁର ହିଁ ଜାଣନ୍ତି। ଆଉ ଇଷ୍ଟବୃତ୍ତି କରୁଛେ କି ନାହିଁ, ଆମେ 30 ଦିନରେ କିଛି କ'ଣ କେମିତି କରି ତାକୁ ଗୋଟେ just patch the show, just ଆମେ ସେଇଟା କରିଚାଲୁଛେ। କିନ୍ତୁ ତା ଭିତରେ ମଣିଷ ଏଠି ଆସୁଛି ମାନସିକ ଅବସ୍ଥାର ପରିବର୍ତ୍ତନ, ଫିଜିକାଲି ଆଉ ମେଣ୍ଟାଲି ଆଉ ସ୍ପିରିଚୁଆଲି, ଏ ଯେଉଁ ତିନିଟା ଜିନିଷର କୋଅର୍ଡିନେସନ ଯେତେବେଳେ ଆମ ଭିତରେ ଠିକ୍ ଭାବେ ନ ହେବ, ଆମେ ଠାକୁରଙ୍କୁ ଶତ ଜନ୍ମ ଗଲେ ବି ଆମେ ଅନୁଭବ କରିପାରିବାନି। ତେଣୁ ଆମମାନଙ୍କ ପାଖରେ ଗୋଟିଏ ଜିନିଷ ହେଉଛି ଯେ ଠାକୁରଙ୍କୁ ଭଲ ପାଇବା ଏବଂ ସବୁ ଜିନିଷଟାକୁ, ଠାକୁରଙ୍କ ଜିନିଷଟାକୁ ଗୋଟିଏ ଗୋଟିଏ ଆଟଲିଷ୍ଟ କରିବାକୁ ଚେଷ୍ଟା କରିବା। ଠାକୁର ଇଷ୍ଟବୃତ୍ତି କଥା କହିଛନ୍ତି, ଯଜନ ଯାଜନ କଥା କହିଛନ୍ତି, ସବୁ କଥା ଠାକୁର କହିଛନ୍ତି, କିନ୍ତୁ ସେଇଟା ଯେ ମୋରି ପାଇଁ କହିଛନ୍ତି, ଏଇ ଭାବଧାରାଟା ଯଦି ଆମ ଭିତରେ ନ ଆସିଲା, ତେବେ ଆମେ କିଛି ଅନୁଭବ କରିପାରିବାନି। ତେଣୁ ଆଜି ଏଇ ଯେଉଁ ସତ୍ସଙ୍ଗ ଆଜି ହେଉଛି, ଆଉ ଗୋଟେ କଥା, ଏଠି ଏଇ ଘରେ ଆଜି 2 ମାସ ତଳେ ବୋଧେ ସତ୍ସଙ୍ଗ ହେଇଥିଲା, ଆଉ ବହୁତ ଖୁସି ଲାଗୁଛି ଯେ ନିଶ୍ଚୟ ଯେମିତି ମାନେ ଗୋଟାଏ ଦିନର ସକାଳୁ ଜଣାପଡ଼େ ତାର ଭବିଷ୍ୟତ, ତାର ସେ ଦିନଟା କେମିତି ହେବ। ଠାକୁରଙ୍କ ପାଖରେ ଆମର ସମସ୍ତଙ୍କର ହିଁ ପ୍ରାର୍ଥନା ରହିବା କଥା। ଆଉ ମୁଁ ପ୍ରାର୍ଥନା କରେ ଯେ ଯେଉଁ ଘରେ ଅଜା ଆଜି ନାତୁଣୀ ପାଇଁ ଚିନ୍ତିତ ଯେ ଠାକୁରଙ୍କୁ କେମିତି ନେଇକି ସେ ଚାଲୁ, ନିଶ୍ଚୟ ସେ ଘରେ ଠାକୁରଙ୍କ ଆଶୀର୍ବାଦ ହିଁ ରହିବ। ଆଉ ସେ ଯେଉଁ ଠାକୁରଙ୍କର ଯେଉଁ ସ୍ୱପ୍ନ, ଗୋଟାଏ ସୁନାର ସଂସାର, ଆମେ ଆଜି ରାମରାଜ୍ୟର କଥା କହୁଛେ, ବଡ଼ ବଡ଼ କଥା କହିକି ନାରୀ ଆନ୍ଦୋଳନର କଥା କହୁଛେ, କିନ୍ତୁ ମାନେ ଆମର ଡେଫିସିଏନ୍ସିଟା କୋଉଠି ଯେ ଷ୍ଟାର୍ଟ ହେଉଛି, ସେ ଜିନିଷଟା ଠାକୁର ଯେ କଥାଟା କହିଗଲେ ଯେ ଭାତ ମାନେ ରୋଷେଇ ଘର ଆଉ ବେଡରୁମ୍ ଭିତରୁ ଯେ ଠାକୁରଙ୍କର ଫିଲୋସଫିର ଷ୍ଟାର୍ଟ ହେଉଛି, ସେ ଜିନିଷଟାକୁ ଆମେ ପ୍ରତ୍ୟେକ ମର୍ମେ ମର୍ମେ ଅନୁଭବ କରିବାର ଅଛି। ତେବେ ହିଁ ଆମେ ସେ ଜିନିଷଟାକୁ, ଠାକୁରଙ୍କ ଜିନିଷଟାକୁ ଆମର ଚଳନି ଭିତରେ ଆଣିପାରିବା। ଜୟ ଗୁରୁ।